ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ମନକୁ ଶାନ୍ତି କଲା ପରି ଓ ପେଟ ଥଣ୍ଡା ରଖିବା ପାଇଁ ପଣା, ଯାହା ହେଉଛି ନବାତ ଛେନା ପଣା। ଏଇ ପଣା ସଂକ୍ରାନ୍ତିରେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ନେଇଛି 250 ଗ୍ରାମ ନବାତ। ଗୁଡ଼ ଚିନି ଠାରୁ ଏହାର ଉପକାରିତା ବହୁତ ଥାଏ। ନବାତକୁ ଆମେ ଅଧଘଣ୍ଟା ଆଗରୁ ପାଣିରେ ବତୁରାଇ ଦେବା। ଏହାକୁ ଯେତେ ଅଧିକ ସମୟ ବତୁରାଇବ, ତା'ର ଉପକାରିତା ସେତେ ଅଧିକା ଥାଏ। ଏଠି ଆପଣମାନେ ଚାହିଁଲେ ଗୁଡ଼ର ୟୁଜ୍ ମଧ୍ୟ କରିପାରନ୍ତି। ଏଠି ମୁଁ ନେଇଛି କିଛି ନଡ଼ିଆ କୋରା, କିଛି ଛେନା, ଗୋଟେ ପାଚିଲା କଦଳୀ। କଦଳୀ ଟିକେ ଅଧିକ ପାଚି ଯାଇଥିଲେ ପଣାରେ ଭଲ ଲାଗିଥାଏ। କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ଚେରି ଓ କାଜୁ। ଚେରି କାଜୁ ଏଠି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରନ୍ତି, ନହେଲେ ବି ନାହିଁ। କିନ୍ତୁ ଯଦି ଚେରି କାଜୁ ପକାଇଲେ ପଣାରେ ଟିକେ ଅଧିକ ଟେଷ୍ଟ ଆସିଥାଏ। ଓ ମିଠା ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଛି ଗୋଟେ ଆମ୍ବର କୋରା। ଏଠି ମୁଁ ନେଇଯାଇଛି ପାଚିଲା କଦଳୀକୁ ଗୋଟେ ବଡ଼ ବାଉଲରେ, ଯେଉଁଥିରେ ଆମେ ସବୁ ପଣାକୁ ମିକ୍ସ କରିବା। କଦଳୀ ଏଠି ଭଲ ଭାବରେ ମ୍ୟାସ୍ କରିନେବା। ହାତରେ ହେଉ କିମ୍ବା ମେସର ସାହାଯ୍ୟରେ କଦଳୀକୁ ମେସ୍ କରିଦେବା। ତାପରେ ଆମେ ବାକି ସବୁ ରଖିଥିବା ଇନଗ୍ରିଡ଼ିଏଣ୍ଟସକୁ ଏଠି ପକାଇବା। ପଣାରେ ନଡ଼ିଆ, ଛେନା, ଗୁଜୁରାତି ସବୁ ଜିନିଷର କୌଣସି ମାପ ନଥାଏ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ସବୁ ଜିନିଷକୁ କମ୍ ଅଧିକା କରିପାରିବେ। ଏଠି ମୁଁ ରଖିଥିବା ସବୁ ଜିନିଷକୁ ଗୋଟି ଗୋଟି କରି ଏଠି ଦେଇଦେଲି। ଗୋଲମରିଚ ଓ ଗୁଜୁରାତି ଦେବା ଦ୍ୱାରା ପଣାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯାଇଥାଏ। ସବୁ ଜିନିଷକୁ ଦେଲା ପରେ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା। ତାପରେ ଆମେ ବତୁରାଇ ଦେଇ ରଖିଥିବା ନବାତକୁ ନେବା। ନବାତ ବର୍ଷ ସାରା ମିଳିନଥାଏ। ଏଇ ପଣା ସଂକ୍ରାନ୍ତି ସମୟରେ ମାସେ 2 ମାସ ପାଇଁ ହିଁ ନବାତ ମିଳିଥାଏ। ନବାତକୁ ଏହିପରି ଗୋଟିଏ ଥର ଭଲ ଭାବରେ ମିଶାଇ ନେବା। ବତୁରାଇଲା ବେଳେ ତାହା ତଳେ ବସିକି ରହିଯାଇଥାଏ। ଦେଖନ୍ତୁ, ଏଥିରେ କେତେ ସାରା ମଇଳା ଭାସୁଛି। ସେଥିପାଇଁ ଆମେ ଏହାକୁ ଛାଣିକି ହିଁ ବ୍ୟବହାର କରିବା। ନବାତ ପଣା ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ସେଥିପାଇଁ ଉପାସ ବ୍ରତରେ ବା ଦଣ୍ଡନାଚ କରିବା ସମୟରେ ଲୋକମାନେ ଏଇ ନବାତ ପଣାର ୟୁଜ୍ କରିଥାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଏଇ ନବାତକୁ ଏଇ ସଂକ୍ରାନ୍ତିରେ ପଣା କରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚିନି ଗୁଡ଼ ଠାରୁ ଆର ଟେଷ୍ଟ ମଧ୍ୟ ପୁରା ଅଲଗା ଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଏଠି ଆମର ନବାତ ପଣା। ଏଠି ଆପଣମାନେ ମିଠାକୁ ଟେଷ୍ଟ କରିନେବେ ଓ ସେଥିରେ ଆଉ ଥଣ୍ଡା ପାଣି ବ୍ୟବହାର କରିବେ। ମୁଁ ଗୋଟିଏ ଗ୍ଲାସ୍ ପାଣିରେ ନବାତକୁ ବତୁରାଇଥିଲି ଓ ପରେ ଆଉ 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିନେଲି। ସେଥିରେ ଦେଇଦେଇଛି ଦୁଇ ତିନିଟି ଆଇସ୍ କ୍ୟୁବ୍। ଏବେ ଆମେ ପଣାକୁ ସର୍ଭ କରିନେବା କାଚ ଗ୍ଲାସ୍ରେ ଓ ଏନ୍ଜୟ କରିବା ଏଇ ସଂକ୍ରାନ୍ତିରେ। ଠାକୁରଙ୍କ ଭୋଗ ଲଗାଇବା ସହ ଏଇ ଖରାଦିନେ ସମସ୍ତଙ୍କୁ ଏହିପରି ଗୋଟିଏ ଗୋଟିଏ ଗ୍ଲାସ୍ ପଣା ଦିଅନ୍ତୁ, ପୁରା ଆତ୍ମା ଶାନ୍ତି ହେଇଯିବ। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। Thank you.